ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଷ୍ଟ ଉପରେ କିଛି ଭିଡ଼ିଓ ହେଇପାରିଲାନି, ଯେହେତୁ କାମ ଥିଲା ମୋର ସକାଳୁ, କରିପାରିଲିନି, ତ କ୍ଷମା କରିବେ। ଆଉ ମୁଁ ଏବେ ଗାଧୋଇବାକୁ ଆସିଛି ପୋଖରୀକୁ। ତ ଦେଖିବା କ'ଣ କରୁଛନ୍ତି ପିଲାମାନେ ଏଠି, କୁଆଡ଼େ ମାଛ ଧରା ଧରି କରୁଛନ୍ତି ଗୋଟେ ପିଲା କହିଲା ଆମର। ତ ଚାଲନ୍ତୁ ଦେଖିବା। ଜି।
ଚପଲ ସଫା ହଉଛି।
ଦିନ 2ଟା ବେଳେ ଚପଲ ସଫା ହେଉଛି। 2ଟା କେତେ ହେବ ଟାଇମ୍? 12ଟା ହେବ ବୋଧେ, ନାଇଁ କି? 12ଟା। ଦେଖିବା ତ ଆପଣ, ମୁଁ ମିଛ କଥା କହୁଥିଲେ, ପିଲାଟା ଦେଖ ସତ କଥା କହୁଛି। 12ଟା ହେଲାଣି ଆସିକି। କାମ ଥିଲା ସକାଳୁ ପଳେଇଥିଲି, ଆଉ ମୁଁ କୁଆଡ଼େ ଭିଡ଼ିଓ କରିପାରିଲିନି ଅଲଗା କିଛି ଭିଡ଼ିଓ। ତ ଯାଉଛି ଗାଧୁଆ ପାଧୁଆ ଟିକେ କରିକିରି ଯିବି, କ'ଣ ଦୁଇଟା ଖାଇବା। ତ ଚାଲନ୍ତୁ ଦେଖିବା ସେଠି ପିଲାମାନେ କ'ଣ କରୁଛନ୍ତି। ଦେଖିବା ତ ପୋଖରୀ ପାଖରେ ଆସିକି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଦେଖିବା ତ ସାଙ୍ଗମାନେ, ଯାଉଛି ସେ ଗୋଟେ ନାଳ ଅଛି, ସେ ନାଳ ପାଖକୁ ଯାଉଛି। ଦେଖିବା ସେଠି କ'ଣ କରୁଛନ୍ତି ପିଲାମାନେ। କହୁଛନ୍ତି ମାଛ ମାରିବା ପାଇଁ ସେଠିକି ଯାଇଛନ୍ତି ସମସ୍ତେ। ଚାଲନ୍ତୁ ସେଠି ଦେଖିବା। ଲାଗି ଲାଗି ଆଜି ବୁହାଇ ଦେଲେ ଖାଲଟାକୁ। ଆଉ
ଭାବିନ ତମେ ଆଜି ମୋବାଇଲରେ ଦେଖିବ ଆଉ ସନ୍ଧ୍ୟା
ସନ୍ଧ୍ୟାରେ ଆପଣ ଦେଖିପାରିବେ ଭିଡ଼ିଓଟା, ମାଛ ଧରା ଭିଡ଼ିଓ।
ମାଛଧରା ଭିଡ଼ିଓ କଣ ଦେଖିବ ଆଉ ସନ୍ଧ୍ୟା।
ଆଉ 2 ଜଣ ଉପରେ ଛିଡ଼ା ହେଇଛନ୍ତି, ଆଉ 3 4 ଜଣ ସବୁ ଘଣ୍ଟା ଘଣ୍ଟି କରୁଛନ୍ତି ପଙ୍କ ନାଳୁ। ଆଉ ଚେଙ୍ଗା ପଡ଼ୁଛନ୍ତି ଟି?
ନାଇଁ, ଚେଙ୍ଗା ପଡୁନାହାନ୍ତି।
ଖାଲି ଜିମାଣି ନାଇଁ?
ଏଇଠି ନା ଏଇଠି।
ଏଥିରେ କ'ଣ ଥିବେ ଆଉ ଘାଣ୍ଟି ଘାଣ୍ଟିକି ଆର ଅବସ୍ଥା ରଖିନାହାନ୍ତି କିଛି। ଅଧ ବାଲ୍ଟି ହେଲେଣି ନା 2 ବାଲ୍ଟି ହେଲେଣି? 3 ବାଲ୍ଟି। ଜଣକ 2 କିଲୋ ଲେଖା ଭାଗ ପଡ଼ିବ। ଆଉ ତମ 2 ଜଣଙ୍କ ପଡୁଛ, ତମ ଘାଣ୍ଟିବନି?
ନା, ଆଇଁଷ ଖାଉନୁ।
ଆଇଁଷ ଖାଇନ, ଖାଲି ଦେଖିବେ ଆଇଁଷଟା ଖାଇବନି।
ଘାଣ୍ଟୁ ସେଇଠି
ହଁ, ବଡ଼ ଗଡ଼ିଶାଟା ସେଇଠି ଦେଖ, ଭଲ ଦେଖ, ଭଲ କି ଦେଖ।
ଘାଣ୍ଟ ହବ।
ଇଆଡ଼େ କିଛି ନାହାନ୍ତି।
ଘାଣ୍ଟ ହବ ଜାଣିଛୁ ନା?
ଖୋଲିବ ନା କ'ଣ?
ଖୋଲା ହବ ପାପା।
ନା ଖୋଲନି, ସେ ଘାଣ୍ଟୁଛନ୍ତି ବା। ଯାହା କିଛି ମିଳିଲା। ଆଉ ଏ ସେଠି ଗୋଟେ ରେ, ସେଠି ଗୋଟା ଆଗରେ ଗୋଟେ ଚେଙ୍ଗାଟା ଏଇଟା ଆଗରେ। ଆରେ କେଉଁଠି ଏଟା ସେଇଟା କେଉଁଠିଆ ଶୁଖୁଆ? ଏ ସେଠି ଗୋଟେ ଜିମାଣି, ସେଠି ଏଇଠି ସେ ଗଛ ପାଖରେ, ଅମୁରି ଗଛ ପାଖରେ ଅଛି। ଘାଣ୍ଟିକି ଅବସ୍ଥା ରଖିନାହାନ୍ତି। ଆଉ ତ ପଛ କରେ ସେଠି ମାରିଗଲା। ଏ ଦେଖ ଦେଖ, ସେଇଟା କ'ଣ?
ନବୁ ଶୁଖୁଆ କଣ କରିବୁ?
ଏଇ ଗୋଟିଏ ନେଇକି ଶୁଖୁଆ କରିବି।
ଗୋଟେ କଙ୍କଡ଼ା ବନ୍ଧ କଙ୍କଡ଼ା ହେଇଛି।
ଛୋଟ ଛୋଟ ଜିମାଣି ଗୁଡ଼ା ତ ପୁରା ନେଇ ଦଣ୍ଡିଆ ଥିବେ।
ସବୁ ଖାଇଯିବେ।
ଦଣ୍ଡ ଖୁମ୍ପି ଦବ ନହେଲେ। ସେତିକି ଘାଣ୍ଟ ମ, ଏଥିରେ ନାହାନ୍ତି ଆଉ କିଛି, ଖାଲି ଜିମାଣି।
କଣ ସେ ଗୋଟେ ଥିଲା ଗୋଟେ ଦିଅ। ସେ ଗୋଟେ ସାଇକେଲ ଥିଲା।
ମାଛ ଫାଛ କିଛି ନାହିଁ, ଖାଲି ଅଳିଆ ଜାନ୍ତିଆ ଗାଣ୍ଡି ମେଲା। କେଡ଼େ ବଡ଼ ନାଳ ବୁହାକି ଏତିକି ମାଛ, ଏଥିରେ କିଏ ଖାଇବାକୁ ଗଲେ ଭାଇ? ଏତିକି ଏଥିରେ କଙ୍କଡ଼ା ଗେଣ୍ଡା ଏତିକି, 2 4ଟା ଚେଙ୍ଗା। ଆଉ ଦେଖ କେଡ଼େ ବଡ଼ ଜବର ବଡ଼ ନାଳ, ହେଲେ ମାଛ ନାହିଁ, ଖାଲି ପଙ୍କ।
ନାଳ
ଚତୁର ହେଁ।
ନାଳରେ ଯିବା, ତୁ ରହିବୁ।
କୋଉଦିନ ଯିବା କହିଲେ ସିନା ମୁଁ ରହିବି।
ରବିବାର ରହିବୁ।
ହଉ, ରବିବାର ଦିନ କେତେବେଳକୁ ଯିବା?
ରବିବାର ହଉ ନହେଲେ ନାଇଁ ବୁଧବାର ହଉ ଯିବା ହେଲା।
ହଁ ହଉ, ମୋତେ କହିବ ଯୋଉଦିନ ଯିବ।
ରବିବାର ଦିନ ନୁହଁ, ବୁଧବାର ଦିନ ଯିବା। ରବିବାର ତାଙ୍କ କାମ।
କୟା ନାଳ ପଟେ ଭଲ ମାଛ ପଡ଼ିବେ।
କଇଁଆ ନାଳରେ କଣ ଯିବା?
ଆଉ କୁଆଡ଼େ?
ଆମେ ଯିବା ସେପଟକୁ, କାରିଗରୀ ପଟକୁ।
କୋଉଠୁ? କାଳିକୁଲି ପଟକୁ?
ହଁ, ସେପଟ ନାଳରେ ରହିବେ ଭଲ ପୁରୁଣା ଚେଙ୍ଗା।
ମାଗେ ଖାଲି ଚିଙ୍ଗୁଡ଼ି ତେବେ ଏଇନା।
ଚିଙ୍ଗୁଡ଼ି ନା ସାଲ ଭଲ ସିଆଡ଼େ।
ଚିଙ୍ଗୁଡ଼ିକୁ କେରାଣ୍ଡି ଏ ଯୋଉ ଚେଙ୍ଗା।
ଚିଙ୍ଗୁଡ଼ି ତ ବେଶୀ ଆଉ ଚେଙ୍ଗା ପୁରୁଣା ଗଣ୍ଠିଆ ଚେଙ୍ଗା ଅଛନ୍ତି ପ୍ରବଳ। ଆଉ ଏ ଜାଗା ବୁହାଇଲେ କିଛି ଲାଭ ହେଲାନି, ଖାଲି ପାଣି ବୁହା ବି ହାଲିଆ ହେଲା ନା। ଏଡ଼େ ବଡ଼ ଖାଲ ଦେଖିଲା ବେଳକୁ କିଛି ନାହିଁ। ନାଁକୁ 3-4 ଖଣ୍ଡ ଚେଙ୍ଗା ବାହାରିଲା। ତ କ'ଣ ଚେଙ୍ଗା
ନାଇଁ, ଏଇଟା ନୁହଁ।
ସେ କୁଆଡ଼େ ଫିଟି ଯିବଣି ପଙ୍କରେ।
ଗୋଟେ ତୁ କ'ଣ କରିବୁ?
ପୋଡ଼ି ଖାଇବି ଚଟଣି। ମୁଁ ଖୋଜିକି ପାଇଲିନି ତ ଭାବଟେ ପଇଲା।
ମାଛଟା କଣ ସଡନ୍ ବାହାରି ପଡ଼ିବ?
ଘଣ୍ଟା ଘଣ୍ଟି ହେଲେ ଯାଇକି।
ବାହାରି ଜୀବନ ହଏନି।
ଗୋଟିଏ ଚେଙ୍ଗା, ଛୋଟଟା ପୁରା ପୁରା ଛୋଟ ଚେଙ୍ଗାଟା। ଏତେ ଘାଣ୍ଟିଲା ପରେ ବାହାରିଲା ଆଉ କୋଉଠି ଲୁଚିକି ଥିଲା ଆଉ।
ତ ବର୍ଷ ଯାଇନୁ ଏ ଦି ଏବେ 2-3 ବର୍ଷ, 2 ବର୍ଷ କଣ। ମହେନ୍ଦ୍ର ସାଙ୍ଗରେ ବି ଚୁଆକୁ ବୁଆଇଦେଲୁ ଆଉ।
ଏଇ ଯୋଉ ମହେନ୍ଦ୍ର ସାର୍ ଚୁଆ।
ହଁ, ବୁଆଇଦେଲୁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଆଇଦେଲୁ, ଯାହା ତ ଧଇଲୁ ଧଇଲୁ।
ଆଚ୍ଛା ଆଚ୍ଛା।
ପଙ୍କରେ ମାଛ ଧରି ହେଲାନି, ଖାଲି ତୋଡ଼ିଗରା ରହିଲା।
ସେଠି ପଙ୍କ ଭଳିଆ ପଙ୍କ ଆଣ୍ଠିଆ ନାଖେ ଉଡ଼ି ଯାଉଛି ଗୋଡ଼ ନା।
ତୋଡ଼ିଗରା ରହିଲା।
ଆଚ୍ଛା ଆଚ୍ଛା।
ଚାଲି ତ ଗଲୁ ଆଉ ଖାଇକି ଆସିକିରି ଅନା ଅନା ମୁଁ ଅରୁପା ଆଉ ଦୀପା।
ହଁ, ଏଇଠି କ'ଣ ଗୋଟେ ମାରିହେଲା ଗୋଟେ, ଇଆଡ଼େ କୁଆଡ଼େ ଗୋଟେ ମାରିହେଲା।
କୋଉଠି? ଅନା ଅନା ମୁଁ ଅରୁପା ଆଉ ଦୀପା ଚାଲିଗଲୁ ଆଉ।
ଆଚ୍ଛା ଆଚ୍ଛା।
ଖାଲି ତ ଗଲା ଆସିକି ଖାଲି ଠୁଣ୍ଟ ବାହାର କରିକି ସବୁ ଅଛନ୍ତି।
ସବୁ ଆଲର୍ଜି ହେଇକି ଅଛନ୍ତି ଆଉ।
ଆମେ ଅନଉନାର ମୋର ଗୋଟେ ଆମେ ଅନଉନାର ମୋର ଧଇଲୁ।
ଆଚ୍ଛା ଆଚ୍ଛା।
ଗୋଟେ ସିମଟ ଅଖାରେ ଅଖାଟା।
ହେଁ, ସେତେ କ'ଣ ମଡ଼ ଫଡ଼ କିଏ ପକେଇ ଦେଇଥିଲା ବୋଧେ।
ନା।
ଅଛନ୍ତି ମାଛ ନାଳିରେ ନଥିବେ ନା।
କୋଉଟା ଆସିବ?
ଚତୁର୍ମାସ ହେଲେ ଉଠିକି ରହିଥାନ୍ତେ ନାଇଁ। ପାଣି ତ ଯାଉଥିଲେ, ଯିବା ଆସିବା କରୁଥିଲେ ହେଇଥାନ୍ତା। ଏଇଥିରେ ଯାହା କିଛି ଥିବେ।
ବଡ଼ ଖାଲଟା ତ ଏଇଠି।
ହଁ,
ମାନେ ସେ ଛିଟିକାଣି ବସିଛି।
କୋଉଠି?
କୋଉଠି
ମାନେ ସେଠି ଯାଇକି ବସୁନି।
ଛିଟିକାଣି କିଏ ସେଠି ବସିଲା?
ତାକୁ ଏଇ ମିଠି ମିଠି
ତା ଛିଟିକାଣି ଉଠେଇକି ପୁଅ, ତା ଛିଟିକାଣି ଉଠେଇକି ଏଠି ଆଣ।
ବଗ ପଡ଼ିବ ବୋଲି ବସେଇଛି ଆଉ।
ଏଇଠୁ ଅଛି ମିଠି ମିଠି ଛିଟିକାଣି ନେ। ସେଇଠି ଖାଲି ଟିକେ ଚେକାଟା କରିଦିଅ, ଦେଇଦିଅ।
ଦେଶୀ ମାଛ ପାଇଁ କେତେ ପରିଶ୍ରମ। ଦେଖା ମାଛ ନାହିଁ, ପାଣି ବୁହାଇ ବୁହାଇ ହାଲିଆ। କୟା ନାଳ ପଟେ ବଢ଼ିଆ ମାଛ ଅଛନ୍ତି ମୁଁ।
ଖାଇନ ଖାଇବୁ।
ନା ଦାଦା। ହଁ,
ମୁଁ ବୁହେଇନି ଏଇପଟେ ତ ବୁହେଇବି।
ନଡ଼ା କାହାର ପଡ଼ିଛି, ନେଇ ନିଅନ୍ତି ବାନ୍ଧିକି।
ନଡ଼ା କାଟିଦିଅ।
ଆରେ ସେମିତି କ'ଣ ବୁହା ହଉଛି? ବନ୍ଦ କରୁନୁ, ପାଣି ଯିବନି, ଢିପ ହେଇଯିବ। କହିଲା ବେଳକୁ 2 ଘଣ୍ଟା ଲାଗିବ।
କଣ କହୁଛୁ ସେ?
ଭିଡ଼ିଓ ସନ୍ଧ୍ୟାବେଳେ ଦେଖିବ। ନଡ଼ା ଓଦା କରିନି ରେ, ଘରେ ଛପର କରିବ ସେ। କହୁଛି ବନ୍ଧ ଦିଅ ଦିଅ, ରହିବନି ପାଣି। ଆଉ ପାଣି ଅଳ୍ପ ପୁରା ଅଛି ଆଉ। ଆରେ ମଶାରୀ ଲଗେଇଲନି ଆଗରେ, ଚୁନା ମାଛ ଗୁରା ପଳେଇବେ।
ହଁ, ଏଇଠି ଗୋଟେ ପଙ୍କ ମାଛ।
ସାଙ୍ଗମାନେ ଦେଖିପାରୁଥିବେ, ମାଛ ମରା ଚାଲିଛି, ଦେଶୀ ମାଛ।
ଅଧିକା ଚତୁର୍ମାସିଆ ତ ମାଛ ଅଧିକା ହେଇଥାନ୍ତେ। ବର୍ତ୍ତମାନ ଶୀତ ଦିନ ହେଇଗଲାଣି, ପାଣି ଫାଣି ବି କମିଗଲାଣି, ମାଛ ବି କମ୍ ଅଛନ୍ତି, ବେଶୀ ନାହାନ୍ତି ମାଛ। ତ ଦେଖାଯାଉ କେତେ ମାଛ ବାହାରୁଛନ୍ତି ଏଠୁ ଦେଖିବା ଆଉ। ହଁ, ପାଣି ପୁରା କମ୍ ଥିଲା ଆଉ କମିଗଲାଣି, ପତଳା ପାଣି ଥିଲା ପୁରା। ଆଉ ଏଥିରେ ଅଛନ୍ତି ଟି।
ବୁହା ହେଇନି ସେଦିନ ସେଦିନ ବୁହା ହେଇନି।
ସେତେ ତ କିଛି ନଥିଲେ, ଏଥିରେ ଆଉ ଥିବେ ବୋଲି ମାନେ ନାହିଁ କିଛି। ନାଳୁ ଖାଇବ ଦିଟା ଚେଙ୍ଗା ଆଉ ପାଣି ସବୁ ବୁହାଇଲା ଆଉ। ଯାହାହେଲେ କିଛି ଥିବେ ଭିତରେ ନା, ଥିବେ ଚେଙ୍ଗା ଫେଙ୍ଗା ଗୋଟେ ଥିବେ ଯାହାହେଲେ ବି।
ପିଲା ଗୁଡ଼ା ହାଲିଆ
ହଁ, ଗୋଟେ ମାରି ହଉଛି, କଣ ଭୁଟି ବାହାର କଲାଣି ସେଠି ସେ ମଝାମଝିରେ। ଆଉ କଇଁଚ ଫଇଁଚ ଗୋଟେ ହାବୁଡ଼େ ପଡ଼ିଯାଉ, ପରିଶ୍ରମ ଫଳ ମିଳିଯିବ। ଗୋଟିଏ କେରେଣ୍ଡି ବାହାରିଲା, ଗୋଟିଏ କେରେଣ୍ଡି ଘାଣ୍ଟ ହବ କି ଚେଙ୍ଗା ଗଠେ ଯାହା ଥିବେ ସବୁ ବାହାରି ପଡ଼ିବେ। ସେଠି ଗୋଟେ ଯିମାଣି, ସେଠି ଗୋଟେ ଯିମାଣି। ଆରେ ଆଗରେ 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 ଗଲା, ସେ ପାଣି ଦେହରେ ମିଶିଗଲାଣି। ଛାଡ଼ନି, ଗୋଟିଏ ହେଲେ ବି ଛାଡ଼ନି। କେତେ ପାଣି ବୁହାଇବି ଗୋଟିଏ କେରାଣ୍ଡି। ହେ କଙ୍କଡ଼ାଟା ଧର, କଙ୍କଡ଼ା ଗଲା, କଙ୍କଡ଼ା। ଆରେ କଙ୍କଡ଼ାଟା ଧରୁନୁ।
ଧର
ଏ ଆଗରେ ଆଗରେ, ହଁ। ଆରେ ଏପଟେ ଏପଟେ ଗୋଟେ ଅଛି, ଆରେ ପୋତି ହେଇଯିବ ପଙ୍କରେ ନହେଲେ।
ଗୋଟେ ନା।
ଗଲା ଗଲା ଗଲା, ତୋ ପାଖକୁ ଗଲା, କଙ୍କଡ଼ା ଧରେ। ଏ ଉପରେ କେରାଣ୍ଡି ଗୋଟେ ପଡ଼ିଛି, ଏ ଛୋଟିଆ କେରାଣ୍ଡିରେ ଗୋଟିଏ ଦଉନୁ।
କଣ ବେଙ୍ଗୁଲଟା ବେଙ୍ଗୁଲ। ହଁ, ଆସ ଗାଧେଇ ଆସ, ଆଉ ଲାଗେନି।
ଆଉ ବୁହା ବୁହି କରନି, ନାହାନ୍ତି ଏଥିରେ କିଛି, ଖାଲି ଅଯଥା।
ସେପଟ ଆଡ଼େ ଗଲେ ମରିବେ ଯେ, ସିଆଡ଼େ ଯାଇହେବନି।
ସିଆଡ଼େ ଗଲେ ସକାଳୁ ଯାଇଥାନ୍ତା ନା ବେଗା ବେଗି। ଏପଟେ ମାଛ ନଥିବେ ଏଇନା ପରା, ଗଡ଼ିଲେ ସିନା ମାଛ କୋଉଠୁ ଆସିବେ।
ଗଲା କଙ୍କଡ଼ାଟା। ଏ ବଜା ଆସରେ ଆସରେ ଆସରେ, ଏତିକ ହେଲାଣି ଢେର। ଆଉ କଙ୍କଡ଼ା ମାଛ ଧରି ସେଇଠି ତ ପହଞ୍ଚି।
ଛାଡ଼ିଦେ, ପାଣି ଖୋଲା ହେଲା ଆଡ଼େ। ଆଉ ନାହାନ୍ତି ସେତେ କିଛି। ଦେଖି କେତେ ମାଲ ମଲେ। ଆରେ 10ଟି କଙ୍କଡ଼ା କେରାଣ୍ଡି ଯୋଡ଼ା, ଆଉ 5ଟା କଙ୍କଡ଼ା। ଶାନ୍ତି, ଆଉ ନାହିଁ କଙ୍କଡ଼ା, ନାହିଁ ମାଛ, ନାହିଁ କଙ୍କଡ଼ା,
ହଁ ପରା, ସେଇଟା ପଡ଼ିଗଲା। ଏଇଟା ପଡ଼ିଯିବ ରେ ଅରୂପ, ଏଇଠି ମନ୍ଦିର ଇଏ ହେଲା, ଏଇଠି ପଡ଼ିବ। ଏଇଠି ପଇଲା ପରା, ଜଣା ପଇଲା ଏଇଠି।
ଆଉ ମାଲ ନାହାନ୍ତି ମଧ୍ୟରେ, ଆଉ ନାହାନ୍ତି ଆଉ। ଖାଲି ଅଯଥା ବୁହାଇ ବୁହାଇ ଲାଭ ନାହିଁ।
ରେକର୍ଡ ଯିବ।
ଏଥିରେ ବି ନଥିବ ମାଛ ଯାହା ଜଣା ପଡୁଛି, ଖାଲି ପାଣି ଏରା।
ନାଇଁ, ଏତେ ନା।
ସିଆଡ଼େ ଯଦି ଆଇଥାନ୍ତେ ଏଇ ନାଳିରେ ପାଣି ଗଡ଼ିକି, ତାହେଲେ ମାଛ ରହିଥାନ୍ତେ। ଗାଧେଇ ପଡ଼ିଆ, ଗୋଟେ ବାଜିଲାଣି। ସେ ବଗ କେତେବେଳକୁ ଆସିବ, ସେଇଟା ବସେଇ ଦେଇକି ପଳେଇ ଆସ।
ଏଇଟା ପକେଇବ।
ଚାଲ। ତ ମାଛ ଫାଛ କିଛି ନାହାନ୍ତି, ବୁହାଇ ବୁହାଇ ଲୋକ ହାଲିଆ ହେଲେଣି। ଭାବୁଥିଲି ଦୁଇଟା ନେଇକି ଯିବି ବୋଲି ଚେଙ୍ଗା, ହେଇପାରିଲାନି। ସିଏ ତ ହାଲିଆ ହାଲିଆ ହେଇକି ମାଛ କିଛି ଧରି ପାରିଲେନି, କିଛି ନାହାନ୍ତି ମାଛ। ମୁଁ କ'ଣ ଗୋଟେ ମାଗିବି ଆଉ। ତ ଚାଲ ପୋଖରୀ ପାଖକୁ ଯିବା। ତ ସେମାନେ ସବୁ ଗଲେଣି ଗାଧୁଆ ପାଧୁଆ କରିବା ପାଇଁ। ତ ପୋଖରୀ ପାଖକୁ ଯିବା ଗାଧୋଇବା ପାଇଁ, ଗାଧୋଇ ପଡ଼ିବା। ଯା କ'ଣ ଛାଡ଼ିବ ପାଣି ପୋଖରୀ ଭିତରକୁ।
ଆସିଲା ଆଉ।
ହଁ, ପାଣିଟା ଛାଡ଼ିଦିଅ, ଲୋଡ଼ ଟିକେ ହେଇଯାଉ। ଆଗକୁ ପୁଣି ଖରାଦିନ ଅଛି।
ପିନ୍ଧିବ।
ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼। ଯାହା ତ ମାଛ ମାଇଲ ମାଇଲ, ଛାଡ଼, ପୁରା ପେଟ ଲୋଡ଼ କରିଦେବା ଆଜି ପୁରା। ଚେଙ୍ଗା 4 କିଲେ, କଣ୍ଟିଆ 10 କିଲେ, କଙ୍କଡ଼ା 5 କିଲେ, ଢେର ମାଛ। ସାଙ୍ଗମାନେ, ଟାଇମ୍ ଆସି 1 ବାଜିଲାଣି, ଏବେ ଗାଧେଇ ପଡ଼ିବା, ଡେରି କରିବିନି, ଭୋକ ବି ଜୋର ଲାଗିଲାଣି। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।